ମାର୍କେଟ ଅପେକ୍ଷା ଆଜ୍ଞା ଆମର ଏଇଠି କମ୍ ଅଛି।
କୋଉଠୁ ଆସିଛନ୍ତି, ନା କ'ଣ?
ଆମେ ଯାଜପୁର ଆଜ୍ଞା।
ଯାଜପୁର କ'ଣ ଆସିଛନ୍ତି ବୁଲିବା ପାଇଁ ନା ଏମିତି ପିଆଜ କିଣିବାକୁ?
ନାଇଁ ଆଜ୍ଞା, ଏଠି ଫଳ ଦୋକାନ ଦେଇଛି ଆଜ୍ଞା।
ଯେ ଏଇ ଯେଉଁ ଭାଇଟି ଆମର ଆସିଛନ୍ତି, ଆଉ ଭଗବାନ ପଠେଇଲା ଭଳିଆ ପଠେଇଛନ୍ତି ଏ ଭାଇକି, ହେଲା 35 ଟଙ୍କା ଲେଖାରେ ଦେଉଛନ୍ତି।
ଆଜ୍ଞା, ଏଇଟା ତ ଭଲ ସୁନ୍ଦର ପଦକ୍ଷେପ ହେଉଛି ଆମ ସରକାରଙ୍କର। ଆଉ ଏଥିରେ କେତେ ଲୋକ ଉପକୃତ ହେଇପାରୁଛନ୍ତି ଦେଖିବାର କଥା।
ସରକାରଙ୍କର ଦୂରଦୃଷ୍ଟି ପଡ଼ୁ ଏବଂ ସବୁ ଦାମର ରେଟ୍ କମୁ, ଲୋକମାନେ ସୁବିଧାରେ ପାଆନ୍ତୁ, କାହିଁକିନା ଏବେ ସିଜିନ୍ ହେଉଛି ବର୍ଷା ସିଜିନ୍।
ଗ୍ୟାସଟା ବହୁତ ବଢ଼ିଯାଉଛି, ତେଲ ବହୁତ ବଢ଼ିଯାଉଛି, ସେଇଗୁଡ଼ାକ ଟିକେ କୁହନ୍ତୁ, ଆଉ ଟିକେ ଅଧିକ ଉପକୃତ ଆମେ ହୁଅନ୍ତୁ, ଆଉ ଟିକେ ଭଲ ହୁଅନ୍ତା, ଆଉ ବହୁତ ଅଧିକ ଧନ୍ୟବାଦ ଦିଅନ୍ତୁ।
ଯଦି ସବୁ ଜିନିଷ ଏଇ ଟାଇପ୍ର ଯୋଗାଇ ଦିଅନ୍ତା ନାଫେଡ଼ ମାଧ୍ୟମରେ, ଆହୁରି ଧନ୍ୟବାଦ। ପ୍ରତି ୱାର୍ଡ଼ ଯଦି ଖୋଲା ଯାଆନ୍ତା ଗୋଟେ ଗୋଟେ ନାଫେଡ଼ କାଉଣ୍ଟର, ତାଠୁ ଆହୁରି ବହୁତ ଧନ୍ୟବାଦ।
ରାଜଧାନୀରେ ଦରଦାମ ବୃଦ୍ଧି ହେଲା ବେଳେ ଏବେ ଦେଖୁଛନ୍ତି ଗୋଟେ ଲାଇନ୍ ଲାଗିଛି। ଆପଣ ଭାବୁଥିବେ ଏଇଟା ବୋଧେ କଣ୍ଟ୍ରୋଲ ଲାଇନ୍, କିନ୍ତୁ ନାହିଁ, ଏଇଟା ଲାଗିଛି ପିଆଜ ପାଇଁ। କାରଣ ଆପଣ ଜାଣିଥିବେ ମାର୍କେଟରେ ଏବେ ପିଆଜ 60 ଉପରେ ଅଛି, କିନ୍ତୁ ନାଫେଡ଼ ତରଫରୁ ଏବେ ଲୋକଙ୍କୁ ଦିଆଯାଉଛି 35 ଟଙ୍କାରେ କିଲେ ପିଆଜ। ତ ୟାକୁ ଆଧାର କରି ଏବେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଦେଖନ୍ତୁ କିଛି ଗ୍ରାହକ ଯେଉଁ ଅଛନ୍ତି ସେମାନେ ପିଆଜ କିଣୁଛନ୍ତି ନାଫେଡ଼ ତରଫରୁ। ଖାସ କରି ରାଜ୍ୟ ସରକାର ତରଫରୁ ଯେଉଁ ନାଫେଡ଼ ଅଛି, ଜାଗୋ ଗ୍ରାହକ ଜାଗୋ ତାଙ୍କ ତରଫରୁ ଦିଆଯାଉଛି। ଆସନ୍ତୁ ପଚାରି ବୁଝିବା, ଯେଉଁ ମାର୍କେଟରେ ଯେଉଁ 60 ଟଙ୍କା ଏବେ ପାଉଛନ୍ତି 35 ଟଙ୍କା। ଭାଇ କ'ଣ କହିବେ, ଏବେ ମାର୍କେଟରେ ପିଆଜ ରେଟ୍ ହେଉଛି 60 70 ଚାଲିଛି, କିନ୍ତୁ ଆପଣ 35 ଟଙ୍କାରେ କିଲେ ଲେଖା ନେଉଛନ୍ତି, 2 କିଲେ ନେଉଛନ୍ତି, କ'ଣ କେତେ ଧନ୍ୟବାଦ ଦେବେ ଖାସ କରିକି ବିଜେପି ସରକାର?
ଆମେ ବିଜେପି ସରକାରଙ୍କୁ ଧନ୍ୟବାଦଟା ଇଏ ନୁହଁ, ଇଏ ଯେଉଁ ମାର୍କେଟରେ ଯେଉଁ ମିଳୁଛି 60 70 ମିଳୁଛି, କିନ୍ତୁ ଇଏ ଯାହା ହଉ ମାର୍କେଟରେ ଆମେ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ, ଗାଁରୁ ଆସିଥିଲୁ, କିନ୍ତୁ 35 ଟଙ୍କା ନେଇ ଯାଉଛୁ। ଯାହା ହଉ ସରକାର ଯେଉଁ ଉପକାରଟି କରିଛନ୍ତି, ସବୁ ଜାଗାରେ ବି ଏମିତି ଯଦି ଷ୍ଟଲ୍ ଚାଲନ୍ତା ବି ବୋଧେ ବହୁତ ଲୋକ ଉପକୃତ ହୋଇପାରିଥାନ୍ତା।
ଯେମିତି ଆପଣ ଜାଣିଛନ୍ତି ଓମ୍ଫେଡ଼ରୁ କ୍ଷୀର ମିଳୁଛି, ସେମିତି ନାଫେଡ଼ ଆପଣଙ୍କୁ ପିଆଜ ଦେଉଛି, ତେଣୁ ସେଇ କ'ଣ କହିବେ ରାଜ୍ୟ ସରକାରକୁ?
ରାଜ୍ୟ ସରକାରଙ୍କୁ ତ ଧନ୍ୟବାଦ ଜଣାଇବୁ। ଏ ସବୁ ଜାଗାରେ ଯଦି ଏମିତି କିଛି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ କିଏ ଭାଇ କ'ଣ କହିବେ, ନାଫେଡ଼ ଯେମିତି ଓମ୍ଫେଡ଼ରୁ ଆପଣ କ୍ଷୀର ପାଉଛନ୍ତି, ଏବେ ନାଫେଡ଼ ତରଫରୁ ଆପଣଙ୍କୁ ଦିଆଯାଉଛି ପିଆଜ, କ'ଣ କହିବେ?
ପିଆଜ ପାଉଛି ଭଲ, ଅଧା ରେଟ୍ରେ ମିଳୁଛି ଭଲ।
ଭାଇ କ'ଣ କହିବେ, ପିଆଜ 35 ଟଙ୍କାରେ?
ଭାଇ ଜୟ ଜଗନ୍ନାଥ।
60 ଟଙ୍କା ହେଲାଣି।
ଭାଇ ବାହାରେ ତ 60 70 ଟଙ୍କା ହେଇଯାଉଛି, ଯେହେତୁ ଚାଷୀମାନଙ୍କର ଅଭାବ ପଡ଼ିଯାଇଛି, ଯାହାଫଳରେ ବହୁତ ରେଟ୍ ହେଇଯାଉଛି। ସେଥିପାଇଁ ଏବେ ତ ନାଫେଡ଼ ଏଇଟା ଗୋଟେ ଖୋଲୁଛନ୍ତି ଗାଡ଼ି ଆଣିକି, ତ ସେଥିପାଇଁ ଆମେ ଆସିଛୁ। ଆଉ 35 ଟଙ୍କାରେ କିଲୋ ମିଳୁଛି, ଯାହାଫଳରେ ଆମେ ନେବା ପାଇଁ ବାଧ୍ୟ ହେଉଛୁ।
ଜଣେକା 2 କିଲୋ ଲେଖା ଦିଆଯାଉଛି।
ହଁ, 2 କିଲୋ ଯିଏ ଚାହୁଁଛନ୍ତି 2 କିଲୋ ନେଇଯାଉଛନ୍ତି, କିନ୍ତୁ ଆମ ପାଇଁ ଏତିକି ଦରକାର ନାହିଁ। ତେଣୁ ଅନ୍ୟମାନେ ଯିଏ ବେନିଫିସିଆରୀ ସେ ପାଆନ୍ତୁ। ସେଥିପାଇଁ ମୋତେ 1 କିଲୋ ଦରକାର, ମୁଁ ସେଇ 35 ଟଙ୍କାରେ 1 କିଲୋ ନେଇକି ଯିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ବହୁତ ବହୁତ ଧନ୍ୟବାଦ। ଆଉ ଆମ ପାଖରେ ଆଉ କିଛି ଗ୍ରାହକ ଅଛନ୍ତି। ଭାଇ କ'ଣ କହିବେ, ଯେଉଁ 2 କିଲୋ ନେଇଛନ୍ତି କେତେ ଧନ୍ୟବାଦ ଦେବେ ନାଫେଡ଼ ତରଫରୁ?
ବହୁତ ଆଜ୍ଞା, ବହୁତ। ମାର୍କେଟ ଅପେକ୍ଷା ଆଜ୍ଞା ଆମର ଏଇଠି କମ୍ ଅଛି, ଏ କମ୍ରେ ଆଣିକି ଦେଉଛନ୍ତି ଆଜ୍ଞା।
ନାଫେଡ଼ ଦେଉଛି ଆପଣଙ୍କୁ 2 କିଲୋ।
ଆଜ୍ଞା।
କ'ଣ କହିବେ, କେଉଁଠୁ ଆସିଛନ୍ତି, ନା କ'ଣ?
ଆମେ ଯାଜପୁର ଆଜ୍ଞା।
ଯାଜପୁର କ'ଣ ଆସିଛନ୍ତି ବୁଲିବା ପାଇଁ ନା ଏମିତି ପିଆଜ କିଣିବାକୁ?
ନାଇଁ ଆଜ୍ଞା, ଏଠି ଫଳ ଦୋକାନ ଦେଇଛି ଆଜ୍ଞା।
ଠିକ୍ ଅଛି। ଆମ ପାଖରେ ଅଛନ୍ତି ଭାଇ, କ'ଣ କହିବେ, ଯେଉଁ କେତେ କିଲୋ ଆପଣ ଆଣିଥିଲେ ଆଉ କେତେ ଲେଖାଏଁ ଦେଉଛନ୍ତି ଭାଇ? ଗୋଟେ ଗାଡ଼ିରେ କେତେ କିଲୋ ଲେଖାଏଁ ଆପଣ ଆଣୁଛନ୍ତି?
ଆମ ଗାଡ଼ିରେ ପ୍ରାୟତଃ 1 ଟନ୍ ଭଳିଆ ଆସୁଛି। 1 ଟନ୍ ବେଲେ ଗୋଟେ ଲୋକେସନ୍।
ଆଚ୍ଛା, କେତେ ଦିନରୁ ଆପଣ ପିଆଜ ଆରମ୍ଭ କଲେଣି ଦେବା?
ଆମର ଆଜିକି 3 ଦିନ ହେଇଗଲା ପିଆଜ ଆରମ୍ଭ ହେବାର।
ଆଚ୍ଛା, ଭୁବନେଶ୍ୱର କେଉଁ କେଉଁ ଜାଗାରେ ଆପଣ ଦେଉଛନ୍ତି?
ଭୁବନେଶ୍ୱର ସବୁ ଜାଗାରେ ପ୍ରାୟ, ଲକ୍ଷ୍ମୀସାଗର।
ଗୋଟେ ଜାଗାରେ ଆପଣ କେତେ ସମୟ ରହୁଛନ୍ତି?
ଗୋଟେ ସମୟରେ ଆମର ମାଲ ରହୁଛି 1 ଟନ୍, ସେଇ ଭିତରେ ଲୋକେସନ୍ ଦେଖିକି 2 ଘଣ୍ଟା 2.5 ଘଣ୍ଟା ଏଇ ଭିତରେ।
ଆଉ ଆମ ପାଖରେ ଅଛନ୍ତି ଭାଇ, କ'ଣ କହିବେ, ବାହାରେ 60 70 ଟଙ୍କା, ଆପଣ ଏଠି 35 ଟଙ୍କାରେ ପିଆଜ ପାଉଛନ୍ତି।
ଦେଖନ୍ତୁ, ଦରଦାମ ଯେଉଁ ଭଳିଆ ରେଟ୍ର ବୃଦ୍ଧି ହେଉଛି, ଯଦି ଖାଉଟି ହନ୍ତସନ୍ତ ହେଉଛନ୍ତି ନା, ଯଦି ଆପଣ ଶସ୍ତାରେ ପାଉଛନ୍ତି ଲୋକ ତ ଭିଡ଼ ଜମେଇଛନ୍ତି, ଦେଖୁଛନ୍ତି ଆପଣମାନେ, ଆଉ ଉପକୃତ ହେଉଛନ୍ତି। ଆଉ ସରକାରଙ୍କର ଦୂରଦୃଷ୍ଟି ପଡ଼ୁ ଏବଂ ସବୁ ଦାମର ରେଟ୍ କମୁ, ଲୋକମାନେ ସୁବିଧାରେ ପାଆନ୍ତୁ, କାହିଁକିନା ଏବେ ସିଜିନ୍ ହେଉଛି ବର୍ଷା ସିଜିନ୍, ତ ଲୋକମାନଙ୍କ ପାଖରେ ସଫିସିଏଣ୍ଟ କାମ ନାହିଁ, ତ ସେଇ ଅନୁସାରେ ରେଟ୍ ବଢ଼ିଲେ ଲୋକ ଖାଇବେ କେମିତି?
ଭାଇ କ'ଣ କହିବେ, ଯେମିତି ଓମ୍ଫେଡ଼ ତରଫରୁ ଆପଣ କ୍ଷୀର ପାଉଥିଲେ, ଏବେ ନାଫେଡ଼ ତରଫରୁ ଆପଣଙ୍କୁ ପିଆଜ ଦିଆଯାଉଛି।
ଆଜ୍ଞା, ଏଇଟା ତ ଭଲ ସୁନ୍ଦର ପଦକ୍ଷେପ ହେଉଛି ଆମ ସରକାରଙ୍କର। ଆଉ ଏଥିରେ କେତେ ଲୋକ ଉପକୃତ ହେଇପାରୁଛନ୍ତି ଦେଖିବାର କଥା। ଆଉ
କ'ଣ କହିବେ ଆପଣ, ଯେହେତୁ ପିଆଜ ବି କମିଛି, ଅନ୍ୟ ଦରଦାମ ଅଛି, ଆପଣ ଚାହୁଁଛନ୍ତି କି
ସବୁ ଦରଦାମ କମିବା ଦରକାର ସାର୍, କିନ୍ତୁ ସବୁ ବଢ଼ିଆ, ତେଲଠୁ ଆରମ୍ଭ କରିକି ସବୁ ଜିନିଷ ବଢ଼ିଯାଇଛି ବର୍ତ୍ତମାନ, କିନ୍ତୁ ଟିକେ ନର୍ମାଲକୁ ଆସିଲେ ଲୋକ ଯେମିତି ସୁବିଧାରେ ପାଇପାରିବେ ସେଇଟା ହେଉଛି କଥା। ଆଉ
ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ନାଫେଡ଼ ତରଫରୁ ଆପଣଙ୍କୁ ଦିଆଯାଉଛି, ଯେମିତି ଓମ୍ଫେଡ଼ରୁ ଆପଣ କ୍ଷୀର ପାଉଥିଲେ?
ବହୁତ ଭଲ ସୁବିଧା ହେଇଛି, କାରଣ ଜନସାଧାରଣ ଏଥିରେ ବହୁତ ଉପକୃତ ହେବେ। ଏତେ ମହଙ୍ଗା ଦିନକୁ ଦିନ ହେଉଛି, ସାଧାରଣ ଲୋକ ଚଳିବା ମୁସ୍କିଲ। ବହୁତ ଭଲ ପଦକ୍ଷେପ ହେଇଛି।
କ'ଣ କହିବେ?
ଧନ୍ୟବାଦ।
ବିଜେପି ସରକାର?
ଧନ୍ୟବାଦ। ଏଇଭଳିଆ ସବୁ ଜିନିଷରେ ସେ ଯଦି କରନ୍ତେ, ସମସ୍ତେ ଉପକୃତ। ମିନିମମ୍ ଯେଉଁ ନାଗରିକ, ମଳିମୁଣ୍ଡିଆ ଲୋକ, ସାଧାରଣ ନିମ୍ନ ସ୍ତରର ଲୋକ, ସେମାନେ ଟିକେ ଉପକୃତ ହେବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁ ଜିନିଷର ପଦକ୍ଷେପ ନେଲେ ହୁଅନ୍ତା। ଗ୍ୟାସଟା ବହୁତ ବଢ଼ିଯାଉଛି, ତେଲ ବହୁତ ବଢ଼ିଯାଉଛି, ସେଇଗୁଡ଼ାକ ଟିକେ କୁହନ୍ତା, ଆଉ ଟିକେ ଅଧିକ ଉପକୃତ ଆମେ ହୁଅନ୍ତୁ, ଆଉ ଟିକେ ଭଲ ହୁଅନ୍ତା, ଆଉ ବହୁତ ଅଧିକ ଧନ୍ୟବାଦ ଦିଅନ୍ତୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ କହିବି, ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ପୁରା ଶୃଙ୍ଖଳାର ସହିତ ଆସିଛନ୍ତି। ଯେମିତି ହେଲେ କମ୍ ସେ କମ୍ ପିଆଜ ରେଟ୍ ଯାହା ହେଲାଣି, ତେଣୁକରି ସମସ୍ତେ ଚାହୁଁଛନ୍ତି ଯାହା ହଉ ଯଦି ବା ମିଳୁଛି 2 କିଲୋ ଲେଖାଏଁ ନେଇଯିବା। ତେଣୁକରି ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି, ମହିଳା ପୁରୁଷ ସମସ୍ତେ ଗୋଟେ ଲାଇନ୍ରେ ଅଛନ୍ତି। ସାର୍, ଆପଣ ପିଆଜ କିଣିଲେ ନା କିଣିବେ?
ନାଇଁ, କିଣି ସାରିଲେଣି।
କ'ଣ କହିବେ ସରକାରକୁ, ମାନେ ଯେହେତୁ
ବହୁତ ବହୁତ ଧନ୍ୟବାଦ। ଯଦି ସବୁ ଜିନିଷ ଏଇ ଟାଇପ୍ର ଯୋଗାଇ ଦିଅନ୍ତା ନାଫେଡ଼ ମାଧ୍ୟମରେ, ଆହୁରି ଧନ୍ୟବାଦ। ପ୍ରତି ୱାର୍ଡ଼ ଯଦି ଖୋଲା ଯାଆନ୍ତା ଗୋଟେ ଗୋଟେ ନାଫେଡ଼ କାଉଣ୍ଟର, ତାଠୁ ଆହୁରି ବହୁତ ଧନ୍ୟବାଦ। ଟ୍ୟାକ୍ସ ଯେତେ ଦେଲେ ବି ବାଧନ୍ତାନି।
କ'ଣ କହିବା, ଗରିବ ଲୋକଟେ ଆଜିକା ଡେଟ୍ରେ ଭୁବନେଶ୍ୱରରେ ବଞ୍ଚିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଏଠି କାଙ୍କଣ କିଲୋ 90 ଟଙ୍କା, ଏଠି ବାଇଗଣ କିଲୋ 80 ଟଙ୍କା, ପିଆଜ ମାର୍କେଟରେ ଦେଖିବେ 70 ଟଙ୍କା ଲେଖାରେ ବିକ୍ରି ହେଉଛି। ଯେ ଏଇ ଯେଉଁ ଭାଇଟି ଆମର ଆସିଛନ୍ତି, ଆଉ ଭଗବାନ ପଠେଇଲା ଭଳିଆ ପଠେଇଛନ୍ତି ଏ ଭାଇକି, ହେଲା 35 ଟଙ୍କା ଲେଖାରେ ଦେଉଛନ୍ତି। କେତେ ଦେଖନ୍ତୁ, ମୋ ଭଳିଆ କେତେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏଠି ଖରା ହେଉଛି, 2ଟା ଟାଇମ୍ରେ ଖରାବେଳେ ଲାଇନ୍ରେ ଠିଆ ହେଇକି ନେଉଛନ୍ତି କେତେ ଶାନ୍ତି ଶୃଙ୍ଖଳାରେ। ଏ ଭାଇଟି ଆମର 35 ଟଙ୍କା ଲେଖା କେଜିରେ ଆଣିକି ଦେବାରୁ କେତେ ଗରିବ ଲୋକ ଗୁଡ଼ାକ ନେଇ ଉପକୃତ ହେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ତେଲ ଦେଖନ୍ତୁ, 95 ଟଙ୍କା ଥିଲାବେଳେ 125 ଟଙ୍କା ଲିଟର ସର୍ଟ କିନି ବଢ଼ିଗଲା। ଏଠି ଜଣେ ବଞ୍ଚିବ କେମିତି, ଖାଇବ କ'ଣ, କ'ଣ ଏଠି ଇଏ କରିବ?
ଓମଫେଡ଼ରୁ ଆପଣ ପାଉଛନ୍ତି କ୍ଷୀର, ସେମିତି ନାଫେଡ଼ ସେଇ ରାଜ୍ୟ ସରକାର ଏଇଟା ଦେଇଛନ୍ତି?
ନାଇଁ, ରାଜ୍ୟ ସରକାର ଦେଇଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ଏତେ ଯେଉଁ ଅଲଗା ଯେଉଁ ଚାଷୀମାନେ ଯେଉଁ ରେଟ୍ ବଢ଼ାଉଛନ୍ତି, ତାଙ୍କ କିଛି ଉପରେ କିଛି ଟିକେ ଗୋଟେ ଯଦି କଲେ ଟିକେ ଗରିବ ଗୁରୁବା ଲୋକ ଟିକେ ଭଲ ଉପକୃତ ହୁଅନ୍ତେ, ଇଏ ହୁଅନ୍ତା, ଚଳନ୍ତା।
ଅନ୍ୟ ସବୁ ଜିନିଷ ବି ଏମିତି କମ୍ କମ୍ରେ ଦିଅନ୍ତି?
ହଁ, କମ୍ କମ୍ରେ ଦେଲେ ଟିକେ ଗୋଟେ ଲୋକ କ'ଣ କି, ଆମର ତ ସାଲାରୀ ବଢ଼ିବାର ନାହିଁ ନା, ସାଲାରୀ ବଢ଼ୁନି, ତେଣୁ ସେ ସୀମିତ ପଇସାରେ ଆମେ ଯେତିକି ଇନକମ୍ଟା ସେମ୍ ରହୁଛି, ଏକ୍ସପେନ୍ସିଭଟା ବଢ଼ିଯାଉଛି। ତାହେଲେ ଯେ ମଣିଷ ଏଠି କ'ଣ ବଞ୍ଚିବ କେମିତି, କ'ଣ କରିବ, କ'ଣ ଖାଇବ, କ'ଣ କେମିତି ବଞ୍ଚିବ? ଖାଇଲେ ତ ସିନା କୌଣସି କାମ କରିବ କି କ'ଣ କରିବ।
ତେଣୁ ଆପଣ ଶୁଣୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ବି ଦେଖୁଥିଲେ ଏ କେମିତି ଲୋକମାନେ ଯେଉଁ 35 ଟଙ୍କାରେ ପିଆଜ ପାଉଛନ୍ତି। ଯଦି ବା ସମସ୍ତେ ଲୋକ ଜାଣିନାହାନ୍ତି, ଅଳ୍ପ କିଛି ଲୋକ ଜାଣିଛନ୍ତି। ତେଣୁ ଯିଏ ବି ଯାଉଛି ବାଟରେ ଦେଖନ୍ତୁ, ସେ ଗାଡ଼ିରେ ଯାଆନ୍ତୁ, ମଟରରେ ଯାଆନ୍ତୁ, କାରରେ ଯାଆନ୍ତୁ, ଦେଖୁଛନ୍ତି ହଠାତ୍ ଲାଇନ୍ ମାନେ ସେ ଓହ୍ଲେଇ ପଡ଼ୁଛି, ଓହ୍ଲେଇକି ଲାଇନ୍ରେ ଠିଆ ହେଉଛନ୍ତି ଏବଂ ସେ ଗୋଟେ ଦେଖୁଛନ୍ତି କ'ଣ ପାଇଁ ଲାଇନ୍ ଲାଗିଛି। ଯେତେବେଳେ ଦେଖିଲେ ପିଆଜ, ଆପଣ ଜାଣିଥିବେ ପିଆଜ ରେଟ୍ ଦିନେ ବି ଥିଲା 100 ଉପରେ ମଧ୍ୟ ଥିଲା, କିନ୍ତୁ ଏବେ ପିଆଜ ମାତ୍ର 35 ଟଙ୍କାରେ ମିଳୁଛି ଆଉ ଜଣକୁ 2 କିଲୋ ଲେଖା ଦିଆଯାଉଛି। ତେଣୁ ଯେମିତି ଯାହା ହଉ କାମ ଦାମ ଛାଡ଼ିକି ସେ ଲାଇନ୍ରେ ଠିଆ ହେଉଛନ୍ତି ଏବଂ କେମିତି ତାଙ୍କ ନମ୍ବର ପଡ଼ିବ, କାଡ଼େ ସରିଯିବ ବୋଲି ତାଙ୍କ ମନରେ ବି ଗୋଟେ ଆଶଙ୍କା ଅଛି, କାଡ଼େ ପିଆଜ ସରିବ, ତାଙ୍କ ନମ୍ବର ପଡ଼ିବ ନାହିଁ, ତେଣୁ ସେ ବ୍ୟତିବ୍ୟସ୍ତ ମଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।